ଗଡ଼ହଳଦିଆର ଝିଅ, ଯାହା ଶୁଣିଲୁ ପ୍ରଥମ ପିଜି ଷ୍ଟୁଡେଣ୍ଟ, ରାଜପରିବାରର ଝିଅ ଏବଂ ବାହା ହେଲେ ତାଳଚେରରେ। ଚାକିରି ଜୀବନ ମଧ୍ୟ ସରିଗଲାଣି। ଆମେ ଯେତେବେଳେ ତାଙ୍କ ଗାଁରେ ପହଞ୍ଚିଲୁ, ତାଙ୍କ ମୁଖରୁ ଗୋଟିଏ ଗଡ଼ହଳଦିଆର ଯେଉଁ ସ୍ମୃତି ସାଉଁଟିବା ପାଇଁ ସେ ଏକ ଗୀତ ରଚନା କରିଥିଲେ ଏବଂ ସେ ଆମକୁ ଶୁଣେଇବେ। ତାହେଲେ ତାଙ୍କ କଣ୍ଠରୁ ଶୁଣିବା କ'ଣ ରହିଛି ସେଇ ତାଙ୍କର ଗାଁର ପ୍ରୀତି, ଗାଁ ଉପରେ କ'ଣ ସେ ଲେଖିଛନ୍ତି। ତାହେଲେ ଆସନ୍ତୁ ଶୁଣିବା।
ଚିରବନ୍ଦନିଆ ଚିର ପୂଜନିଆ, ଚିରବନ୍ଦନିଆ ଚିର ପୂଜନିଆ, ଗଡ଼ହଳଦିଆ ନା, ଏଇ ଆମ ଟିକି ଗାଁ, ଏଇ ଆମ ଟିକି ଗାଁ। ଚିରବନ୍ଦନିଆ ଚିର ପୂଜନିଆ, ଚିରବନ୍ଦନିଆ ଚିର ପୂଜନିଆ, ଗଡ଼ହଳଦିଆ ନା, ଏଇ ଆମ ଟିକି ଗାଁ, ଏଇ ଆମ ଟିକି ଗାଁ। ପାହାଡ଼ ପର୍ବତ ଘେରା ବଣ ବିଲ ନଈ, ପାହାଡ଼ ପର୍ବତ ଘେରା ବନ ବିଲ ନଈ, ବନ ଉପବନ ଶୋଭା କଳନା ତା ନାହିଁ। କାଳିଆ ବାଉତି ସାହା, ଏଇ ଆମ ଟିକି ଗାଁ, ଏଇ ଆମ ଟିକି ଗାଁ। ବଣ ନଈ ବହିଯାଏ ଗାଁ ପାଖ ଦେଇ, ନାଉରିଆ ନା ବାଇ ଯାଏ ଗୀତ ଗାଇ। ରଜ ଦୋଳି କୁଆଁର ପୁନେଇ ପୁଚି ଖେଳ ଖେଳୁଥିଲୁ ସାଙ୍ଗସାଥି ହୋଇ କେତେ ମେଳ। ସୁଜଳା ସୁଫଳା ଏଇ ଗାଁ ଭୂଇଁ ମାଟି, କେତେ ସାଙ୍ଗସାଥି ସେଠି ପାଉଛୁ ସାଉଁଟି। ଯୁଗେ ଯୁଗେ ଆମ ସାହା, ଏଇ ମାଟି ଆମ ମା, ଗଡ଼ହଳଦିଆ ନା, ଗଡ଼ହଳଦିଆ ନା, ଗଡ଼ହଳଦିଆ ନା। ଦଶହରା ଭୋଜି ଭାତ ହୋଲି ଖେଳ ଦୋଳ ଯାତ, କୁଆଁର ପୁନେଇ ସାଥେ କାର୍ତ୍ତିକେୟ ପୂଜାଟ। ରୋଷଣୀ ମାଳାରେ ହସୁଥାଏ ଆମ ଗାଁ, ଘରେ ଘରେ ପିଠାପଣା ହୁଏ ଦିଆ ନିଆ। ଏଇ ଆମ ମାଟି ମା, ଏଇ ଆମ ମାଟି ମା। ଏଇ ମାଟି ପାଣି ପବନରେ ଗଢ଼ା ଦେହ, ପ୍ରଗତି ପଥେ ଚଳାଏ ଏଇ ମାଟି ମୁହ। ଏଇ ପାଣି ପବନରେ ଗଢ଼ା ଆମ ଦେହ, ପ୍ରଗତି ପଥେ ଚଳାଏ ଏଇ ମାଟି ମୋହ। ସିଏ ପରା ଆମ ସାହା, ଏଇ ମାଟି ଆମ ମା, ଗଡ଼ହଳଦିଆ ନା, ଗଡ଼ହଳଦିଆ ନା, ଗଡ଼ହଳଦିଆ ନା।
ଆପଣ କ'ଣ ଗୀତ ଲେଖନ୍ତି?
ମୁଁ ଗୀତ କମ୍ପୋଜ କରେ। ମୁଁ ଅଡ଼ିସନ୍ ବି ପାସ୍ କରିଛି ସମ୍ବଲପୁରରେ, ସମ୍ବଲପୁରୀ ଗୀତରେ।
ସମ୍ବଲପୁରୀ ଗୀତରେ
ଅଡ଼ିସନ୍ ପାସ୍ କରିଛି। ତାପରେ ଗୀତ ବି ଲେଖେ। ତାଳଚେରର ଯେଉଁ ଆମର ଅଛି ବର୍ଣ୍ଣାଳୀ ସାହିତ୍ୟ ସଂସଦର ମୁଁ ଜଣେ ମେମ୍ବର। ମୋ ବାପା ଜଣେ ସଙ୍ଗୀତ ପ୍ରେମୀ, ଆର୍ତ୍ତବନ୍ଧୁ ଭଞ୍ଜ ହଳଦିଆଗଡ଼ର। ଆଉ ସେ ହେଉଛି ବହୁତ ସଙ୍ଗୀତ ପ୍ରେମୀ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ପାଠ ପଢ଼ା ସହିତ ମୋତେ ହାରମୋନିୟମ ଶିଖେଇବା ପାଇଁକି ଟିଚର୍ ଆଣିକି, ମୁଁ ଯେତେବେଳେ ବିଏ ପଢ଼ୁଥିଲି ସେତେବେଳେ ସେ ହେଉଛି ବଣେଇରେ ସେତେବେଳେ ଥିଲୁ ଆମେ, ଟିଚର୍ ଆଣିକିନି ଆମକୁ ମୋତେ ଶିଖେଇଥିଲେ ହାରମୋନିୟମ ଦେଇକି। ଗୀତ ସହିତ ମୁଁ ଅଡ଼ିସନ୍ ଦେବାକୁ ବଲାଙ୍ଗୀର ନେଇକି ଯାଇଥିଲେ ସମ୍ବଲପୁର ରେଡ଼ିଓ ଷ୍ଟେସନକୁ।
ସେତେବେଳେ ଯୁଗରେ?
ସେତେବେଳେ ଯୁଗରେ କହୁଛି, ସେଇଟା ମୁଁ 79 କଥା।
79ରେ ଆପଣ
ଅଡ଼ିସନ୍ ଦେଇ ପାସ୍ କରିଛି।
ମାନେ ମୁଁ ବିଇଡ଼ି କଲେଜ ଯେତେବେଳେ ଜିଏମ୍ କଲେଜରେ ପଢ଼ୁଥିଲି, ଏଠି ଗଙ୍ଗାଧର ମେହେର ଟ୍ରେନିଂ କଲେଜରେ, ଏଇଟା ଆମର ପରଶୁରାମ ମିଶ୍ର ଟ୍ରେନିଂ କଲେଜ, ସେଇଥିରେ ମୁଁ ବିଇଡ଼ି କରିଛି। ପିଜି କଲି ବୁର୍ଲାରେ ହଷ୍ଟେଲରେ ରହିକି। ଆଉ ବାବା ବି ଭଲ ପାଆନ୍ତି ଗୀତ ନାଚ ସବୁଥିରେ। ମୁଁ ଓଡ଼ିଶୀ ଡ୍ୟାନ୍ସର ବି ଗୋଟେ। ତାପରେ ନାଚ ବି ହେଉଛି କରେ। ହଷ୍ଟେଲରେ ଥିଲାବେଳେ ଆନୁଆଲ୍ ଫଙ୍କସନ୍, ମୁଁ ବିଇଡ଼ି ଟ୍ରେନିଂ କଲେଜର ଡ୍ରାମାଟିଷ୍ଟ ସେକ୍ରେଟାରୀ ଥିଲି, ପରଶୁରାମ ମିଶ୍ର ଟ୍ରେନିଂ କଲେଜର। ଆଉ ବହୁତ ବି ଡ୍ରାମା ଷ୍ଟେଜ୍ କରେଇଛି। ସଙ୍ଗୀତ ପ୍ରତି ମୋର ଛୁଆରୁ ଆଗ୍ରହ।
ଏବେ ରିଟାୟାର୍ଡ କରିଗଲେ?
ରିଟାୟାର୍ଡ କରିଗଲେଣି। ଏବେ ବର୍ଣ୍ଣାଳୀ ସାହିତ୍ୟ ସଂସଦର ମେମ୍ବର ଅଛି। ଯେଉଁଠି ସବୁ ସଙ୍ଗୀତ ହେଉଛି ଚର୍ଚ୍ଚା ହେଉଛି, ସେଠିକି ଯାଉଛି, କମ୍ପୋଜ ବି କରୁଛି, ତାର ସ୍ୱର ବି ଦେଉଛି। ଗୀତ ଲେଖିଛି, ଭଜନ ବି ଲେଖିଛି, ତାପରେ ଏଇ ଯେଉଁ ଗୀତି କବିତା ଲେଖିଛି। ତାପରେ ଯେତେବେଳେ ମୁଁ ଥିଲି ହେଡ଼ମିଷ୍ଟ୍ରେସ୍ ଆମର ଦେଉଳପଡ଼ା ହେଉଛି ସ୍କୁଲରେ, ସେତେବେଳେ ବାଘୁଆଲରେ ମୋର ଟ୍ରାନ୍ସଫର୍ ଯେତେବେଳେ ହେଲା, ମୁଁ ସେ ବାଘୁଆଲ ସ୍କୁଲରେ ଗୋଟେ ଛାଡ଼ପତ୍ର ବୋଲି ଗୋଟେ ନାଟକ ପିଲାମାନଙ୍କୁ ଦେଇକି ସେ ଷ୍ଟେଜ୍ କରେଇଥିଲି ନାରୀ ଶିକ୍ଷା ଉପରେ। ତାପରେ ଏମିତି ବହୁତ ପିଲାମାନଙ୍କୁ ନେଇକି ମୁଁ ମଞ୍ଚସ୍ଥ କରେଇଛି, ଡ୍ରାମା ମଞ୍ଚସ୍ଥ କରେଇଛି। ପିଲାମାନଙ୍କୁ ନେଇକି ସବୁ ଆନୁଆଲ୍ ଫଙ୍କସନ୍ ଯେଉଁ ହୁଏ, ସେଠିକି ନେଇକି ଯାଏ। ପିଲାମାନଙ୍କର ସବୁ କୋ କରିକୁଲାର ଆକ୍ଟିଭିଟିଜ୍ର ହେଉଛି ଡେଭଲପମେଣ୍ଟ ପାଇଁକି ଆମର ଅଛି ସୁରଭି ବୋଲିକି ଗୋଟେ କାର୍ଯ୍ୟକ୍ରମ ସ୍କୁଲରେ, ସେଇଥିରେ ପିଲାମାନଙ୍କୁ ପାର୍ଟିସିପେଟ୍ କରିବାକୁ ନେଇକି ଆମର ଯାଇଛୁ। ଆମେ ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇକି ଯାଏ।
ଅନେକ ସଂସ୍ଥାରୁ ଆପଣ ଆୱାର୍ଡ ମଧ୍ୟ ପାଇଛନ୍ତି।
ମୁଁ ପାଇଛି ବହୁତ। ହେଉଛି ଆମ ବିଇଡ଼ି ଟ୍ରେନିଂ କଲେଜରେ ମୁଁ ଆମର ଯେତେବେଳେ ହେଉଛି ଟେଲରିଂ ଆମର ଗୋଟେ ଥିଲା, ସେଥିରେ ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ହେଉଛି ପାଇଛି ପ୍ରାଇଜ୍।
ସଙ୍ଗୀତରେ ବା
ଆଉ ଏ ଯେଉଁ ଫୁଡ଼୍ ପ୍ରିଜର୍ଭେସନ୍ ଟ୍ରେନିଂ ବି ନେଇଥିଲି। ବାବା ଯେତେବେଳେ କଳାହାଣ୍ଡିରେ ଥିଲେ, ସବ୍ ଡିଭିଜନାଲ ମ୍ୟାନେଜର ଥିଲେ ଫରେଷ୍ଟ କର୍ପୋରେସନର, ସେତେବେଳେ ଫୁଡ଼୍ ପ୍ରିଜର୍ଭେସନ୍ ଟ୍ରେନିଂ ଗୋଟେ ସେଠି ଦିଆଯାଉଥିଲା, ସେଥିରେ ବି ଆୱାର୍ଡ଼ ପାଇଛି।
ସଙ୍ଗୀତରେ?
ସଙ୍ଗୀତରେ ମୁଁ ହେଉଛି ଏଇ ଆମର ସ୍କୁଲ ଲେବୁଲରେ ଯେଉଁ ପାର୍ଟିସିପେଟ୍ କରନ୍ତି, ତାପରେ କଲେଜରେ ଯେଉଁ ଆମର ଗୋଟେ ବର୍ଣ୍ଣାଳୀ ବୋଲି ଗୋଟେ ଥିଲା, ସପ୍ତବର୍ଣ୍ଣା, ସେଥିରେ ମୋର କବିତା ସ୍ଥାନ ପାଇଥିଲା। ମୁଁ ସେଠି ପୁରସ୍କୃତ ହେଇଥିଲି କଲେଜରେ, ବିଇଡ଼ି କଲେଜରେ। ଗଡ଼ହଳଦିଆ ତ ଆମର ଜନ୍ମଭୂମି, ତାକୁ କେବେ ଆମେ ଭୁଲି ପାରିବୁନି। ସେଇଠୁ ଆମେ ମଣିଷ ହେଇଛୁ, ତା ମାଟି ପାଣି ପବନରେ ଆମ ଦେହ ଗଢ଼ା ହେଇଛି। ତାରି ସଂସ୍ପର୍ଶରେ ଆସିକି ଆମେ ଏତେ ଦୂର ଯାଇଛୁ, ଆଉ ତା ମାୟା ମୋହକୁ ତ ଆମେ ଛାଡ଼ି ପାରିବୁନି। ତେଣୁ ଯେତେବେଳେ ଆମର ଗାଁରେ ହୁଏ ଭଞ୍ଜ ଜୟନ୍ତୀ, ସେତେବେଳେ ବି ମୁଁ ଛୋଟବେଳେ ଯାଇକି ଗୀତ ବୋଲିଛି ଭଞ୍ଜ ଜୟନ୍ତୀରେ। ଭଲ ପାଏ ବୋଲି ଏତେ ଖୋଜୁଛି ସିନା, ତୁ ମୋର ଜୀବନର ଶେଷ ଠିକଣା, ତୁ ମୋର ଜୀବନର ଶେଷ ଠିକଣା। ଭଲ ପାଏ ବୋଲି ଏତେ ଖୋଜୁଛି ସିନା, ତୁ ମୋର ଜୀବନର ଶେଷ ଠିକଣା। ତୋ 60 ପଉଟି ଭୋଗ ମୋର ନାଇଁରେ ସେଥିରେ ଭାଗ, ତୋ 60 ପଉଟି ଭୋଗ ମୋର ନାଇଁରେ ସେଥିରେ ଭାଗ। କଇ ବୋଲେ ଟିକେ ମୋର ଶେଷ ପାଉଣା, ଭଲ ପାଏ ବୋଲି ଏତେ ଖୋଜୁଛି ସିନା, ତୁ ମୋର ଜୀବନର ଶେଷ ଠିକଣା, ତୁ ମୋର ଜୀବନର ଶେଷ ଠିକଣା। ବାର ମାସେ 13 ଜାତ ପାଉଛୁ ପୂଜା, ଭାଇ ଭଉଣୀକୁ ଧରି ପାଳୁ ପରଜା। 12 ମାସେ 13 ଜାତ ପାଉଛୁ ପୂଜା, ଭାଇ ଭଉଣୀକୁ ଧରି ପାଳୁ ପରଜା। ତୁ ଶ୍ରୀକ୍ଷେତ୍ର ମଉଡ଼ମଣି, ଲକ୍ଷ୍ମୀ ସାନ୍ତାଣୀ ତୋ ଘରଣୀ। ତୁ ଶ୍ରୀକ୍ଷେତ୍ର ମଉଡ଼ମଣି, ଲକ୍ଷ୍ମୀ ସାନ୍ତାଣୀ ତୋ ଘରଣୀ। ପତିତ ପାବନ ବୋଲି ଉଡ଼ୁଛି ବାନା, ଭଲ ପାଏ ବୋଲି ଏତେ ଖୋଜୁଛି ସିନା, ତୁ ମୋର ଜୀବନର ଶେଷ ଠିକଣା, ତୁ ମୋର ଜୀବନର ଶେଷ ଠିକଣା, ତୁ ମୋର ଜୀବନର ଶେଷ ଠିକଣା। ନିଜସ୍ୱ ଲେଖା।
ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ।
ତାହେଲେ ଆପଣଙ୍କ ପିଲାମାନଙ୍କୁ ଏଇ ଯୋଉ ଅନୁରକ୍ତିରେ ଆପଣ ଗଢ଼ିଛନ୍ତି?
ହଁ, ମୋ ପୁଅ ଡିଜିଟାଲିଷ୍ଟ।
ଝିଅ?
ଝିଅ ମୋର ITRରୁ ଗୋଲ୍ଡ ମେଡ଼ାଲିଷ୍ଟ, MTech କରିଛି। ହଁ, ଜୋଇଁ ତ ତା ଏଇ ହଳଦିଆର ପୁଅ, ହଳଦିଆର ହେଉଛି ଝିଅକୁ ମୁଁ ହଳଦିଆ ଝିଅ ହଳଦିଆରେ ବାହାଘର କରିଛି। ସେମାନେ ସିଙ୍ଗାପୁରରେ ଅଛନ୍ତି। ସିଏ ସଫ୍ଟୱେୟାର ଇଞ୍ଜିନିୟର, MTech କରିଛି ଝିଅ, ସେ ବି ସିଙ୍ଗାପୁରରେ ସର୍ଭିସ୍ କରୁଛି। ପୁଅ ଜୋଇଁ ବି ସିଙ୍ଗାପୁରରେ ସେ ସଫ୍ଟୱେୟାର ଇଞ୍ଜିନିୟର ସର୍ଭିସ୍ କରୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନଟା ଖୁସିରେ କଟୁ, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ, ଆନନ୍ଦରେ ସୁଖ ଶାନ୍ତିରେ ସମସ୍ତଙ୍କ ଜୀବନ କଟୁ। ପୁଅ ଝିଅ, ପୁଅ ବୋହୂ ନାତି ନାତୁଣୀ, ଝିଅ ଜୋଇଁ ନାତି ନାତୁଣୀ। ପୁଅ ବାହାଘର ହେଇନି, ବାହାଘର ପାଇଁକି ଚାଲିଛି ହେଉଛି ଦେଖା ଦେଖି। ସମସ୍ତେ ଭଲ। ଆଉ ମୋ ହଜବେଣ୍ଡ ଯିଏ, ସିଏ ରିଟାୟାର୍ଡ଼ କଲେଣି, ହେଡ଼୍ କ୍ଲର୍କ ଥିଲେ କଲେକ୍ଟର ଅଫିସରେ, ଏବେ ସବ୍ କଲେକ୍ଟର ଅଫିସ୍ ତାଳଚେରରେ। ଆଉ ଭାଇ ଭଉଣୀ ସବୁ ଆମେ ତ ଅଛୁ ହଳଦିଆରେ। ବଡ଼ ଭାଇ ସମସ୍ତଙ୍କର, ସିଏ ବି ଜଣେ ସଙ୍ଗୀତ ପ୍ରେମୀ, ଶୈଳେନ୍ଦ୍ର ନାରାୟଣ ଭଞ୍ଜ। ସେ ଭଞ୍ଜ ଜୟନ୍ତୀ ଯେଉଁ ହୁଏ, ସେ ଆମ ଗାଁର ମେମ୍ବର ଭଞ୍ଜ ଜୟନ୍ତୀ।
ଆପଣଙ୍କ ପରିବାର ପ୍ରାୟ ସଙ୍ଗୀତରେ।
ହଁ, ଆଉ ଲୋକଲୋଚନକୁ ଆସିପାରିନି, ଯେହେତୁ ମୁଁ ଫ୍ୟାମିଲି ଲାଇଫରେ ପୁରା ବ୍ୟତିବ୍ୟସ୍ତ ଟିକେ ନାକୁ, ମୁଁ ଘରର ବଡ଼ ବୋହୂ, ତାହେଲେ ଘର ଛାଡ଼ିକି ଟିକେ ନାକୁ ବାହାରକୁ ଆସିପାରେନି। ସେଇଥିଲାଗି ମୁଁ ସେ ତାଳଚେର ଭିତରେ ସୀମିତ ରହିଗଲି, ବାହାରକୁ ଆସିପାରିନି। ଆଉ ବହୁତ ବହୁତ ଛାତ୍ର, ବହୁତ ଛାତ୍ର ମୋର ହେଉଛି, ଭଲ ଭଲ କଲେଜର ଷ୍ଟୁଡେଣ୍ଟ। ଏବେ ସମସ୍ତେ ଏନଗେଜ୍ ହେଇଯାଇଛନ୍ତି, ଯେହେତୁ ତାଙ୍କର ଫ୍ୟାମିଲି ଲାଇଫରେ ସମସ୍ତେ ଚାକିରି କରୁଛନ୍ତି।
ଆମେ ଶୁଭଶ୍ରୀ ଭଞ୍ଜ ମ୍ୟାଡ଼ାମଙ୍କ ସହିତ ଯେଉଁ ଆଳାପ କଲୁ, ଆମେ ଦେଖିଲୁ ଶିକ୍ଷା ଭିତରେ ମଧ୍ୟ ସେ ତାଙ୍କର ଯେଉଁ ସୃଜନଶୀଳତାକୁ ଏବେ ବି ବଞ୍ଚାଇ ରଖିଛନ୍ତି। ଯାହା ହଉ, ଆମେ ତାଙ୍କଠାରୁ ଅନେକ ଗୀତ ମଧ୍ୟ ଶୁଣିଲୁ, ଭଜନ ମଧ୍ୟ ଶୁଣିଲୁ, ଗାଁର ପ୍ରୀତି ତାଙ୍କ ପାଖରେ ଏତେ ଭରି ରହିଛି ତା ମଧ୍ୟ ଶୁଣିଲୁ। ତାଙ୍କର ସେଇ ସୃଜନଶୀଳତାର ଜାରି ରହୁ। ଆମେ ଜଗନ୍ନାଥଙ୍କ ପାଖରେ ନିବେଦନ କରିବୁ, ତାଙ୍କର ନିରାମୟ ଜୀବନ ସୁଖମୟ ହେଉ, ଶାନ୍ତିରେ କଟୁ ଏବଂ ଏମିତି ଆଗକୁ ଆଗକୁ ସେ ଅନେକ ଲେଖକର ଯେଉଁ ମୁନ ଜାରି ରଖନ୍ତୁ। ସୂଚନା ଟିଭି ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ୍, ରହିଲୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ଭଳି ଆଉ କିଛି ଭଲ ଭଲ ଲେଖକ ଲେଖିକାଙ୍କ ପାଖରେ ଆମେ ପହଞ୍ଚିବୁ।